ଉପପାଦ୍ୟ 11 ପିଲାମାନେ ଆମେମାନେ ଦେଖିବା କ'ଣ ଏଠି ଦେଇଛି। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଲା ଭଳିଆ ଉପପାଦ୍ୟଟି। ଆକୁ ଭଲ କରି ବୁଝିବା ଆଉ ଲେଖିନେବା। ଦେଖ, ଉପପାଦ୍ୟ 11 ପରୀକ୍ଷାରେ ଲେଖା ହେଇନଥିବ। ଉପପାଦ୍ୟ 11 ପରୀକ୍ଷାରେ ଖାଲି ଏଇ ଲାଇନଟି ଲେଖା ହେଇଥିବ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତମେ ଲେଖିବ କେମିତି? ତମେ ଆଗେ ଏଇ ଲାଇନଟି ଲେଖିଦେବ, ତାକୁ ଲେଖିଦେବ ସା କ ବା ସାମାନ୍ୟ କଥନ ଲେଖିକିରି ଏ ଲାଇନଟି ଲେଖିଦେଲ। ବର୍ତ୍ତମାନ ଲାଇନଟି ଲେଖିଲା ପରେ ବର୍ତ୍ତମାନ ଚିତ୍ର କରିବା। ଚିତ୍ରରେ କ'ଣ ଦେଖିବା ନା ଗୋଟେ ବୃତ୍ତ ତ ନିଶ୍ଚିତ ଦେଖିବା। ଗୋଟେ ବୃତ୍ତକୁ ଆମେ କରିବାକୁ ପଡ଼ିବ, କାହିଁକିନା ବୃତ୍ତର ଅନ୍ତର୍ଲିଖିତ ଗୋଟେ ଚତୁର୍ଭୁଜ କରିବା। ଚତୁର୍ଭୁଜକୁ ବର୍ତ୍ତମାନ ଗୋଟେ ଏ ବି ନେଇଗଲେ, ଏ ବି, ଏକର ଗୋଟେ ସି ପକାଅ, ଏକର ଗୋଟେ ଡି ପକାଅ, ଏ ବି ସି ଡି। ବର୍ତ୍ତମାନ ଇଏ ଗୋଟେ ଚତୁର୍ଭୁଜ ହେଲା, ଏ ବି ସି ଡି ଚତୁର୍ଭୁଜ, ବୃତ୍ତର ଅନ୍ତର୍ଲିଖିତ ହେଇଗଲା। ଠିକ ଅଛି। ତେବେ ଆର ବିପରୀତ କୋଣ ଗୁଡ଼ା ଏ କୋଣ ସି କୋଣ ମିଶିକିରି ପରିପୂରକ ମାନେ 180 ଡିଗ୍ରୀ ହେବ। ଆମେ ଲେଖିବା ବି କୋଣ ଡି କୋଣ ମିଶିକିରି 180 ଡିଗ୍ରୀ ହେବ। ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଷ୍ଟାର୍ଟ କରିବା ଏବେ। ଆମେ ଲେଖିବା ଦତ୍ତ ସାମାନ୍ୟ କଥନ ଲେଖିଦେଲେ, ସେ ଲାଇନଟାକୁ ଟିପିଦେଲେ, ଦତ୍ତ ଲେଖିବା ଏ ବି ସି ଡି କ'ଣ ଏକ ବୃତ୍ତାନ୍ତ ଲିଖିତ। ଦତ୍ତ ତମେ ପାଇଯିବ ତମର ପ୍ରଶ୍ନରୁ, ଯାହା ଦେଇଥିବ ବା ଚିତ୍ରକୁ ଦେଖି ଲେଖିଦେଇପାରିବ। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଖାଲି ଏତିକି ଦେଇଛି, ଆଉ କିଛି ଦେଇନି ଦତ୍ତରେ, ସଇଲା। ତାପରେ ଆମେ ପ୍ରାମାଣ୍ୟ ବା ପ୍ରମାଣ କରିବା। କ'ଣ ପ୍ରାମାଣ୍ୟ? ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଭଲକି ଲକ୍ଷ୍ୟ କରୁଥିବ। ପ୍ରାମାଣ୍ୟ ଦେଖିବା ବିପରୀତ କୋଣ ଗୁଡ଼ା ସର୍ବସମ, ଏ କୋଣ ସି କୋଣ 180 ଡିଗ୍ରୀ, ବି କୋଣ ଡି କୋଣ 180 ଡିଗ୍ରୀ। ତମେ ଯାହାକୁ ଆଗେ ଲେଖୁଛ ଲେଖ, ସେମିତି କିଛି ନାହିଁ। ଆମେ ଲେଖିବା ପ୍ରାମାଣ୍ୟ ଆଇରେ ବି କୋଣ ଆଉ କେମିତି ଲେଖିଦେବା, measurement angle B plus measurement angle D, ଏ ଦୁଇଟା ମିଶିକିରି 180 ଡିଗ୍ରୀ। ଓ ଆଉ କିଏ 180 ଡିଗ୍ରୀ? ବି ଡି ମିଶି 180 ଡିଗ୍ରୀ। ତା ତଳେ ଲେଖିବା ଏ କୋଣ ପ୍ଲସ୍ ସି କୋଣ, ଆର ବି ମେଜରମେଣ୍ଟ ଦେଇଦେବା, is equal to 180 degree. ଆମକୁ ଏ ଦୁଇ ଦୁଇଟା ବିପରୀତ କୋଣ ମିଶିକିରି 180 ଡିଗ୍ରୀ ବୋଲି ଲେଖିବା। ଠିକ ହେଲା। ଅଙ୍କନ, ଏଠି କୌଣସି ଅଙ୍କନର ଆବଶ୍ୟକ ନାହିଁ, ତେଣୁ ଆମେ ଡାଇରେକ୍ଟ ପ୍ରମାଣକୁ ପଳେଇବା। ପ୍ରମାଣରେ କ'ଣ ଲେଖିବା ନା ଦେଖ, ଏ ବି ସି ଡି ଏହା ଏକ ଚତୁର୍ଭୁଜ। ଚତୁର୍ଭୁଜର କର୍ଣ୍ଣ ଯଦି ଟାଣିବ ଏଇଟା ଏସି ଆଉ ବି ଡି, ସେ ପରସ୍ପରକୁ କେଉଁଠି ଛେଦ କରିବେ? ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରିବେ। ଆମେ ଲେଖିବା ଏ ବି ସି ଡି ଚତୁର୍ଭୁଜ, ଏ ବି ସି ଡି ଚତୁର୍ଭୁଜ, ଭଲ କରି ବୁଝୁଥିବ ଆମେ କ'ଣ କ'ଣ ଲେଖୁଛେ। ଏ ବି ସି ଡି ଚତୁର୍ଭୁଜ ଭୁଜର କର୍ଣ୍ଣଦ୍ୱୟ କିଏ ନା ଏସି ଓ ବି ଡି ପରସ୍ପରକୁ କ'ଣ କରନ୍ତି? ପରସ୍ପରକୁ ଛେଦ କରନ୍ତି ବା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଲେଖିଦେବା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ସଇଲା, ଫାର୍ଷ୍ଟ ପଏଣ୍ଟ ଶେଷ ହେଇଗଲା। ଆଚ୍ଛା, ଦେଖିବା କର୍ଣ୍ଣ କେମିତି। ବର୍ତ୍ତମାନ ଯଦି ମୁଁ ଏସି କର୍ଣ୍ଣଟି ଏଠି ଟାଣିଦେବି, ଏସି କର୍ଣ୍ଣ ଦରକାର ନାହିଁ, ତମେ ଦେଖିଦିଅ ଖାଲି। ଏସି କର୍ଣ୍ଣଟି ଯଦି ଆମେ ଅଙ୍କନ କରିବା କ'ଣ ହେବ? ଏସି କର୍ଣ୍ଣର ବିପରୀତ ପାର୍ଶ୍ୱରେ ବି ଆଉ ଡି ବିନ୍ଦୁ ଅବସ୍ଥିତ। କର୍ଣ୍ଣ ଦ୍ୱାରା ଏଇଟା ଗୋଟେ ଜ୍ୟା ହେଇଗଲା, ବୃତ୍ତଟି ଦୁଇଟା ଜ୍ୟାରେ ବିଭକ୍ତ ହେଲା। ଦେଖ ଏପଟରେ କର୍ଣ୍ଣ ଏକ ଜ୍ୟା ହେଇଗଲା, ବୃତ୍ତଟି ଦୁଇଟା ଚାପରେ ବିଭକ୍ତ ହେଲା। ଏପଟେ ଗୋଟେ ଚାପ ରହିଲା ଏ ବି ସି ଚାପ, ଏକର ଗୋଟେ ଚାପ ରହିଲା ଏ ଡି ସି ଚାପ। ବୁଝିହେଉଛି? ବର୍ତ୍ତମାନ ଆମେ ଏଠି ଲେଖିଦେବା ଏସିର ଏସି, ବର୍ତ୍ତମାନ ଏଇଟା ଗୋଟେ ଜ୍ୟା ହେଇଗଲା। ଦେଖ ଅଙ୍କନର ଆବଶ୍ୟକ ନାହିଁ, କିନ୍ତୁ ତୁମକୁ ମୁଁ ଦେଖାଇବା ପାଇଁ କରିଦେଇଛି। ଏସିର ବିପରୀତ ପାର୍ଶ୍ୱରେ, ଠିକ ଅଛି, ମାନେ ଅପୋଜିଟ୍ରେ, ଏସିର ଅପୋଜିଟ୍ ଏପଟରେ ଆଉ ସେପଟରେ ବି ଓ ଡି ବିନ୍ଦୁ ଅବସ୍ଥିତ। ଲେଖିବା ବି ଓ ଡି ବିନ୍ଦୁ କ'ଣ ହେଇଛି ନା ଅବସ୍ଥିତ। ଯଦି ଦୁଇଟା ବିନ୍ଦୁ ବିପରୀତ ପାର୍ଶ୍ୱରେ ଅବସ୍ଥିତ, ତେବେ ଦୁଇଟା ଚାପ ସୃଷ୍ଟି ହେଉଛି। ଏପଟେ ଗୋଟେ ଚାପ ନାଁ ହେଉଛି ଏ ବି ସି ଚାପ, ଏପଟେ ଗୋଟେ ଚାପ ନାଁ ହେଉଛି ଏ ଡି ସି ଚାପ। ତେଣୁ ଆମେ ଲେଖିଦେବା ଇମ୍ପ୍ଲାଇଜ୍ ଏ ବି ସି ଚାପ, ଭଲକି ଚିତ୍ରକୁ ଲକ୍ଷ୍ୟ କରୁଥିବ, ଓ ଏ ଡି ସି ଦୁଇଟାଙ୍କ ଚାପ, ଏ ଦୁଇଟାଙ୍କ କ'ଣ ନା ଦ୍ୱୟ ବିପରୀତ ଚାପ, ଦ୍ୱୟ ବିପରୀତ ଚାପ। ଏଇ ଦୁଇଟି ବିପରୀତ ଚାପ ବୋଲି ଆମେ ଜାଣିଦେଲେ। ଆଉ ଗୋଟେ କଥା ଆମେ ଜାଣିବା, ତେବେ ଚାପର ଡିଗ୍ରୀ ପରିମାପର ସଂଜ୍ଞା ଅନୁସାରେ, ଚାପର ଡିଗ୍ରୀ ପରିମାପର ସଂଜ୍ଞା କ'ଣ କହିଛି? ଦୁଇଟା ବିପରୀତ ଚାପର ଯେଉଁ କୋଣ ମିଶିକିରି, ବୁଝିହେଉଛି, ଦୁଇଟା ବିପରୀତ ଚାପର ଡିଗ୍ରୀ ପରିମାପ ମିଶିକିରି 360 ଡିଗ୍ରୀ। ତେଣୁ ଆମେ ଏଠି ଲେଖିଦେବା ଗୋଟେ ଲାଇନ୍, କ'ଣ ଲେଖିବା ନା ଆମେ ଲେଖିବା ଚାପର ଡିଗ୍ରୀ ପରିମାପର, ଚାପର ଏଇଟା ଲେଖିବାକୁ ପଡ଼ିବ ପିଲାମାନେ, ଚାପର ଡିଗ୍ରୀ ପରିମାପର, ଚାପର ଡିଗ୍ରୀ ପରିମାପର କ'ଣ ସଂଜ୍ଞା ଅନୁସାରେ, ସଂଜ୍ଞାନୁସାରେ।
କ'ଣ ଚାପର ଡିଗ୍ରୀ ପରିମାପର ସଂଜ୍ଞା କହୁଛି ନା ଦୁଇଟା ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ ଏଇ ଯେଉଁ ଚାପ ABC ଚାପ, ଆର ଡିଗ୍ରୀ ପରିମାପ କ'ଣ? ଭଲ କି ଲକ୍ଷ୍ୟ କଲେ ଏଇଠି ଗୋଟେ ଡିଗ୍ରୀ, ଏପଟରେ ଗୋଟେ ଡିଗ୍ରୀ ସୃଷ୍ଟି କରିବ ପରିମାପ, ଏବଂ ଏ ଚାପର ଡିଗ୍ରୀ ପରିମାପ ଏପଟରେ, ଦୁଇଟାଙ୍କ ମିଶିକିରି ଟୋଟାଲ ଗୋଟେ ବୃତ୍ତ ହେଇଯିବ, ଅର୍ଥାତ୍ 360 ଡିଗ୍ରୀ ହେଇଯିବ। ଚାପର ଡିଗ୍ରୀ ପରିମାପ ସଂଜ୍ଞା କ'ଣ କହୁଛି? ସଂଜ୍ଞା ଅନୁସାରେ ଚାପର ଡିଗ୍ରୀ ପରିମାପର ସଂଜ୍ଞା କହିବ, ଯଦି ଏଠି କେନ୍ଦ୍ର ପାଖରେ ଦୁଇଟା ଯାକ ଚାପ ଦ୍ୱାରା ଗୋଟେ କୋଣ ସୃଷ୍ଟି ହେଲା, ବୁଝିଗଲା, କର୍ଣ୍ଣ ଦ୍ୱାରା ସେ ଦୁଇ ଭାଗରେ ବିଭକ୍ତ ହେଲା। ଯଦି ଏଠି ଆମେ ଗୋଟେ କେନ୍ଦ୍ର ସହିତ ଚାପକୁ ଦୁଇଟାକୁ ଯୋଡ଼ିଲେ, ଏପଟରେ କୋଣ ସେପଟରେ କୋଣ ସୃଷ୍ଟି ହେଲା, ସେ ଦୁଇଟାଙ୍କ କୋଣର ପରିମାଣ ମିଶି 360 ଡିଗ୍ରୀ। ତେଣୁ ମେଜରମେଣ୍ଟ ଆଙ୍ଗେଲ ହେଲା ଚାପର ଡିଗ୍ରୀ ମେଜରମେଣ୍ଟ କ'ଣ ନା ABC ଚାପର ଡିଗ୍ରୀ ପରିମାପ। ଲେଖ ABCର ଡିଗ୍ରୀ ପରିମାପ ପ୍ଲସ୍ ସେପଟ ଚାପ ନା ହେଲା ADC, ସିଏ ବି ଗୋଟେ କୋଣ ସୃଷ୍ଟି କରିଦେବ ଡିଗ୍ରୀ ପରିମାପ, ମେଜରମେଣ୍ଟ ADC, ଦୁଇଟା ଯାକ ଡିଗ୍ରୀ ପରିମାପ ମିଶିକିରି 360 ଡିଗ୍ରୀ ହେବେ। ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ଏଠି ଯେଉଁ କେନ୍ଦ୍ରଟି ରହିଲା ଓ, ଆକୁ ଯୋଡ଼ିଦେବା, ଆକୁ ଯୋଡ଼ିଦେବା, ଏପଟରେ ଯେଉଁ ଡିଗ୍ରୀ ପରିମାପ ଆଉ ଏପଟରେ ଦୁଇଟାଙ୍କ ମିଶିକିରି 360 ଡିଗ୍ରୀ ହେବେ। ଯଦି ଦୁଇଟାଙ୍କ କୋଣ ମିଶି 360 ଡିଗ୍ରୀ ହେବେ, ବର୍ତ୍ତମାନ ଆମେ ଯଦି ତାଙ୍କର ହାଫ୍ କରିଦେବା, ହାଫ୍ ମେଜରମେଣ୍ଟ ABC ଚାପ ପ୍ଲସ୍ ହାଫ୍ ମେଜରମେଣ୍ଟ ADCର ଡିଗ୍ରୀ ପରିମାପ, ବର୍ତ୍ତମାନ ଦୁଇଟା ମିଶି 360ର ଅଧା ହେଇଯିବ 180 ଡିଗ୍ରୀ। ବର୍ତ୍ତମାନ ଇକ୍ୱେସନ୍ I ପକେଇଦେବା। ବର୍ତ୍ତମାନ ଦୁଇ ଜଣଙ୍କର ଅଧା ହେଲା 180 ଡିଗ୍ରୀ। ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ କ'ଣ ହେବ। ଦୁଇଟାଙ୍କ 180 ଡିଗ୍ରୀ ହେଇଗଲା, କିନ୍ତୁ ଆମେ ଗୋଟେ କଥା ଜାଣିଛେ। କ'ଣ ଜାଣିଛେ ନା ଏଇଟା ଜାଣିଛେ କି ନାହିଁ? ବର୍ତ୍ତମାନ ଇଏ ମନେକର ଗୋଟେ ଚାପ, ଇଏ ଗୋଟେ ଚାପ AB, ଗୋଟେ ଛୋଟିଆ ଦେଖେଇ ଦେଉଛି, କେନ୍ଦ୍ରରେ ଓ ହେଲା। ବର୍ତ୍ତମାନ ଏଇ ଯେଉଁ ଚାପର ଡିଗ୍ରୀ ପରିମାପ, ମନେକର AXB ଚାପର ଡିଗ୍ରୀ ପରିମାପ, ତାର ବିପରୀତ ଚାପର ଡିଗ୍ରୀ ପରିମାପ କ'ଣ ହେବ? ଏଇଟା ହେବ ତାର ଅଧା। ତାର ଅର୍ଥ ଏପଟେ ଯେଉଁ ଡିଗ୍ରୀ ପରିମାପର ଅଧା କିଏ ହେବ? ଡି କୋଣ। ଏଇ ଯେଉଁ ADC ଚାପର ଡିଗ୍ରୀ ପରିମାପର ଅଧା କିଏ ହେବ ନା ବି କୋଣ। ଏଇଟା ଆମେ ଜାଣିଛେ। ଆମେ ଲେଖିଦେବା କିନ୍ତୁ, ପରନ୍ତୁ ଯାହା ଲେଖୁଛ ଲେଖ, କିନ୍ତୁ ଆମେ ଜାଣିଛେ କ'ଣ ନା ଆମେ ଜାଣିଛୁ ADC କୋଣ, ଏଇ ଯେଉଁ କୋଣଟି, କାରଣ ଏପଟ ଚାପର ଅଧା ହେବ, ଏଇ ଚାପର ଡିଗ୍ରୀ ପରିମାପର ଅଧା ହେବ, ଅର୍ଥାତ୍ ଏଇ କୋଣଟି ଏଇ ଯେଉଁ ଚାପ ଦ୍ୱାରା ଯେଉଁ ଡିଗ୍ରୀ ପରିମାପ ସୃଷ୍ଟି ହେଉଛି ଆର ଅଧା ହେବ ଏଇ କୋଣ। ତେଣୁ ଆମେ ଏଇ କୋଣଟି କ'ଣ ହେବ ନା ABC ଚାପର ଡିଗ୍ରୀ ପରିମାପର ଅଧା। ଆମେ ଲେଖିଦେବା ADC ଚାପ, ADC କୋଣ, ଏଇ କୋଣ ବା ଡି କୋଣ। ତ ଡି କୋଣର ପରିମାଣ କେତେ ନା ଡି କୋଣ ହେଉଛି ହାଫ୍ ହେଲା କ'ଣ ନା ହାଫ୍ ହେଉଛି ABC ଚାପର ଡିଗ୍ରୀ ପରିମାପର ଅଧା, ଅର୍ଥାତ୍ ହାଫ୍ MABC, ଅର୍ଥାତ୍ ABC ଚାପର ଡିଗ୍ରୀ ପରିମାପର ଅଧା ହେବ ADC। ଠିକ୍ ସେହିପରି ଆମେ କ'ଣ କରିବା? ଓ ABC କୋଣ, ଏଇ କୋଣଟି କାହାର ନା ADC ଚାପର ଡିଗ୍ରୀ ପରିମାପ ଏପଟେ ଯେଉଁଟା ସୃଷ୍ଟି ହେଉଛି ତାର ଅଧା। ଠିକ୍ ସେଇଭଳି ଆମେ ଲେଖିଦେବା ଏଠି, ଏଇଟା ଲିଭେଇ ଦିଅ, ଲେଖିଦେବା ଏବଂ ABC କୋଣ, ABC କୋଣ, ଏଇ କୋଣର ପରିମାଣ କେତେ ନା ହାଫ୍ MADC, MADC ଚାପ, ଅର୍ଥାତ୍ ADC ଚାପର ଡିଗ୍ରୀ ପରିମାପର ଅଧା ହେଇଯିବ ଏପଟରେ ABC କୋଣ। ତେବେ ବର୍ତ୍ତମାନ ଏଠି ଗୋଟେ ଲକ୍ଷ୍ୟ କର ପିଲାମାନେ, half ABC half ADC, half ABC half ADC, ଏ ଦୁଇଟାଙ୍କ ମିଶିଲେ ତ 180 ଡିଗ୍ରୀ, ଅର୍ଥାତ୍ ଏ ଦୁଇଟାଙ୍କ ମିଶିଲେ ବି 180 ଡିଗ୍ରୀ। ବୁଝି ହେଉଛି? କାହିଁକିନା ଇକ୍ୱେସନ୍ 1ରୁ, ଇକ୍ୱେସନ୍ ଆଇରୁ ଆମେ କ'ଣ ପାଇଲେ ନା ଇକ୍ୱେସନ୍ ଆଇରୁ ଆମେ ଲେଖିଦେବା, ଇକ୍ୱେସନ୍ ଆଇରୁ କ'ଣ ମିଳିଲା ନା ଏ ଦୁଇଟାକୁ ମିଶିଲେ 180 ଡିଗ୍ରୀ, ଅର୍ଥାତ୍ ଲେଫ୍ଟକୁ ଲେଫ୍ଟ ମିଶିଲେ ମଧ୍ୟ 180 degree. Implies M ADC plus measurement M ବା ମେଜରମେଣ୍ଟ ABC, ଏଇ ଦୁଇଟା କୋଣ ମିଶିଲେ ADC ଆଉ ABC, ADC ଆଉ ABC, ଏଇ ଦୁଇଟା କୋଣ ମିଶିଲେ କାହା ସହିତ ସମାନ ହେବେ ନା ଡାହାଣ ପଟ ଏଇ ଦୁଇଟା କୋଣର ସମଷ୍ଟି ସହିତ ସମାନ ହେଇଯିବେ। ସମାନ ହାଫ୍ ଏମ୍ ଆମେ ଲେଖିବା ABC ଚାପ ପ୍ଲସ୍ ହାଫ୍ MADC, ଅର୍ଥାତ୍ ADC ଚାପର ଡିଗ୍ରୀ ପରିମାପ ABC ଚାପର ଡିଗ୍ରୀ ପରିମାପର ଅଧା ଅଧା ସହିତ ଏଇ ଦୁଇ ଜଣଙ୍କର ସମଷ୍ଟି ସମାନ ହେଇଯିବ, ଅର୍ଥାତ୍ 180 ଡିଗ୍ରୀ। ଇକ୍ୱେସନ୍ ଆଇରୁ ମୁଁ ଲେଖିଦେଇଛି। ଆଚ୍ଛା ପିଲାମାନେ ଦେଖ, ଏ ଦୁଇଟା କୋଣ ମିଶିକିରି 180 ଡିଗ୍ରୀ ହେଇଗଲା, କିନ୍ତୁ ଆମେ କ'ଣ ଆଉ ଗୋଟେ କଥା ଜାଣିଛେ ନା ଏଇ ଯେଉଁ ଚତୁର୍ଭୁଜର ABCD ଚତୁର୍ଭୁଜର ଚାରିଟା କୋଣ ମିଶିଲେ କେତେ ଡିଗ୍ରୀ ହେବ? 360। ଦୁଇଟା ତ 180 ହେଇଗଲା ଏ ଦୁଇଟା, ବାକି ଆଉ କେତେ ରହିଲା? 360ରୁ 180 ଗଲେ 180, ଅର୍ଥାତ୍ ଏ ଆଉ ସି କୋଣ ମିଶିକିରି 180 ଡିଗ୍ରୀ। ସେଇଗୁଟାକ ଆମେ ଲେଖିଦେବା। ଆମେ ଲେଖିଦେବା ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ ଯେକୌଣସି ଚତୁର୍ଭୁଜର କାମ କ'ଣ? ଏ କୋଣ, ବି କୋଣ, ସି କୋଣ, ଡି କୋଣ ମିଶିଲେ କ'ଣ? Measurement angle A, measurement angle B, measurement angle C, measurement angle D। ତେଣୁ ମେଜରମେଣ୍ଟ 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 ଇଏ ମିଶିଲେ ହେବ 360 ଡିଗ୍ରୀ। ବର୍ତ୍ତମାନ କିନ୍ତୁ ଦୁଇଟା କୋଣ ଡି ଆଉ ସି, ଡି ଆଉ ସି ହେଇସାରିଲାଣି କ'ଣ ନା ଡି ଆଉ ବି, ଏଇ ଦୁଇଟା କୋଣ ମିଶିକିରି ଆମର ହେଲାଣି 180 ଡିଗ୍ରୀ। ତ ବାକି ବଞ୍ଚିଲା ଏ ଆଉ ସି। ଏ ଆଉ ସି ମିଶି କେତେ ହେବ? 360ରୁ 180 ଗଲେ 180 ଡିଗ୍ରୀ। ଆଉ କ'ଣ ଇମ୍ପ୍ଲାଇଜ୍ ଏ କୋଣ ବୁଝି ହେଉଛି ମିଶାଣ ସି କୋଣ, ମେଜରମେଣ୍ଟ ଆଙ୍ଗେଲ ଏ କୋଣ ମିଶାଣ ମେଜରମେଣ୍ଟ ଆଙ୍ଗେଲ ସି କୋଣ। ଆଉ ଏତେ ଯାତ୍ରା ନ ଲେଖି ଡାଇରେକ୍ଟ ଲେଖି ଦେଇପାରିବା is equal to 180 degree, କାହିଁକିନା ବାକି ବି କୋଣ ଡି କୋଣ 180 ଡିଗ୍ରୀ ହେଇସାରିଛି। ବର୍ତ୍ତମାନ ଆମେ ତ ଚାହୁଁଥିଲେ ସେଇଆ ନା, ଏ କୋଣ ସି କୋଣ ହେଉଛି 180 ଡିଗ୍ରୀ ନା, ବୁଝି ହେଉନି? ତେଣୁ ଏଠୁ ବାହାରିଗଲା ଆମର ଡି କୋଣ ବି କୋଣ 180 ଡିଗ୍ରୀ, ADC ବା ABC ଯଦି ଆର ଅର୍ଥ ହେଉଛି ବି କୋଣ ଆଉ ଡି କୋଣ 180 ଡିଗ୍ରୀ, ଆମର BD 180 degree, ପୁଣି SCB 180 degree. ଆମେ ଏତିକି ପ୍ରୁଫ୍ ଲେଖିଦେବା, ଆଉ କିଛି ଲେଖିବାନି। କ'ଣ ଲେଖିବା ନା ପ୍ରୁଭ୍ଡ ଲେଖିଦେବା, PROVED। ତେବେ ଆମମାନେ ଜାଣିଛେ, ହଁ ସରିଲା ଏଇଟା। ହଁ, ଏଇଟା ଆମେ କ'ଣ ଜାଣିଛେ, ଏଇ ଯେଉଁ କୋଣର ପରିମାଣ ହାଫ୍ ମେଜରମେଣ୍ଟ ଆଙ୍ଗେଲ ABC, ଏଇଟା ହେଉଛି ପ୍ରମେୟ 2.6ରେ ଆମର ଥିଲା ଯେ ADC ହେଉଛି ହାଫ୍ ମେଜରମେଣ୍ଟ ଆଙ୍ଗେଲ ABC। ତେଣୁ ଆରାମସେ ତୁମମାନେ ଲେଖିଦେଇପାରିବ, ସାଇଡ଼୍ରେ ଲେଖିଦେଇପାରିବ ପ୍ରମେୟ 2.6, 2.6ରେ ଥିଲା। ବର୍ତ୍ତମାନ ଆମର ପ୍ରୁଭ୍ଡ ହେଇଗଲା। ଆରାମସେ ଏଇ ଉପାଧିକୁ ଥରେ ଦୁଇଥର ଦେଖ ପିଲାମାନେ, ତୁମମାନେ ଆକୁ ଲେଖିନେବ।